ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଆମ ବିଚାରକମାନଙ୍କ ତରଫରୁ ତଥା ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ପରିବାର ତରଫରୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ନେଇ ଆମେ ଅଧ୍ୟାୟ ପରେ ଅଧ୍ୟାୟ ଆଗେଇ ଚାଲିଛୁ। ଆପଣମାନଙ୍କର ପ୍ରୋତ୍ସାହନ ଆମମାନଙ୍କୁ ଉତ୍ସାହ ଦେଇଛି। ଏ ପ୍ରୋତ୍ସାହନ ଆପଣମାନେ ଜାରି ରଖିଥିବେ। ଆଉ ଡେରି କରିବାନି। ପ୍ରତିଯୋଗୀମାନେ ପ୍ରସ୍ତୁତ, ଆମେମାନେ ସମସ୍ତେ ପ୍ରସ୍ତୁତ, ଆଉ ଆପଣମାନେ ବି ସିଦ୍ଧାର୍ଥ ଭକ୍ତିର ପର୍ଦ୍ଦା ଆଗରେ ପ୍ରସ୍ତୁତ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଇବା।
ନମସ୍କାର ଜଜେସ୍ ମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ, ଟିକେ ସଂକ୍ଷେପରେ କହିଦିଅନ୍ତୁ।
କୁଳମଣି ନାଥ, ଭଦ୍ରକ ଜିଲ୍ଲା, ଉତ୍ତର ବାହିନୀ, ଭଦ୍ରକାଳୀ।
ଆଜି କ'ଣ ପ୍ରସ୍ତୁତି ଅଛି ଆପଣଙ୍କର ମଞ୍ଚ ପାଇଁ?
ଧୁଡ଼କି ଗୀତ ଗାଇବି।
ଯାହା ହଉ, ବହୁତ ଭଲ ଲାଗିଲା। କିଛି ସମୟ ପରେ ପୁଣି ଏକ ଭିନ୍ନ ଧରଣର ପ୍ରତିଭା ଆମ ମଞ୍ଚରେ। ତେବେ ଆଉ ବେଶୀ କିଛି କହିବିନି, ଆପଣ ଜଲ୍ଦି ଆପଣଙ୍କର ପ୍ରସ୍ତୁତି ଦେଇଦିଅନ୍ତୁ, ତାପରେ ଆମେ କଥା ହେବା।
ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗ, ଓଲଟ ବୁଖେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରାଗ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗ, ଓଲଟ ବୁଖେ ଖେଳୁଛି। ପାରା ଅଛି ଯେଉଁଠାରେ କେହି ତ ଦେଖି ନପାରେ। ପାରା ଅଛି ଯେଉଁଠାରେ କେହି ତ ଦେଖି ନପାରେ। ଶୀତଳ କୋଠ ଛାୟାରେ, ଶୀତଳ କୋଠ ଛାୟାରେ ଅଛି ସେ ପାରାଗ, ଓଲଟ ବୁକେ ଖେଳୁଛି ଲୋଟଣୀ ପାରାଗ, ଓଲଟ ବୁକେ ଖେଳୁଛି। ପାରା ଯଦି ଯିବ ଉଡ଼ି ବୃକ୍ଷ ପଡ଼ିବ ଉପୁଡ଼ି। ପାରା ଯଦି ଯିବ ଉଡ଼ି ବୃକ୍ଷ ପଡ଼ିବ ଉପୁଡ଼ି। ଆରେ ଦାସ ସୋମନାଥ କହେ, ଦାସ ସୋମନାଥ କହେ ଅଟେ ଅମରାଗ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗ, ଓଲଟ ବୁଖେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରାଗ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗ, ଓଲଟ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଇଏ ଗୋଟେ ନୂଆ ଆଇଟମ୍।
ଆଜ୍ଞା।
ଗୀତ ଉପରକୁ ମୁଁ ତ ଆମର ମହାଗୁରୁ ଅଛନ୍ତି, ଯିଏ ଏକାଧାରାରେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଆମେ ମହାଗୁରୁ ଆସନରେ ବସେଇଛୁ, ସିଏ ଆପଣଙ୍କୁ କହିବେ। କିନ୍ତୁ ମୁଁ ସାଧାରଣ ଦର୍ଶକ ହିସାବରେ ଇଏ ଗୋଟେ ନୂଆ କଥା, ଯେଉଁଟା ବୁଡ଼ି ବୁଡ଼ି ପଳଉ ଯାଉଥିଲା। ଯେତେବେଳେ ଯୋଗୀମାନେ ଆସନ୍ତି, କେନ୍ଦ୍ରା ବଜେଇକିରି ଗାଁ ଗାଁରେ ଗାଆନ୍ତି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଦେଖିଥିଲୁ, ଆଉ ଆଜି ନାହିଁ। କିନ୍ତୁ ମୋତେ ବହୁତ ଆପଣଙ୍କର ଏଇଟା ମନୋରଞ୍ଜନ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ କ'ଣ କରନ୍ତି? ଖାଲି କ'ଣ ଏଇ ଧୁଡ଼କି ବଜାନ୍ତି?
ଧୁଡ଼କି ଆଜ୍ଞା, ସବୁବେଳେ ମୋର ଧୁଡ଼କି ହିଁ ବ୍ୟବସାୟୀ।
ଏଇଟା କ'ଣ ଆପଣଙ୍କର ବୃତ୍ତି?
ଆଜ୍ଞା।
ଆଚ୍ଛା, ମୋତେ ବହୁତ ଭଲ ଲାଗିଲା। ଯିବା ଏବେ ବିବେକ ସାର୍ଙ୍କ ପାଖକୁ।
ଆଜ୍ଞା, ଏଇ ଯେଉଁ ଧୁଡ଼ୁକି ବଜାଉଛନ୍ତି, ଆପଣ ତ ନିଶ୍ଚୟ ଦୀର୍ଘ ଦିନର ଇଏ ସାଧନା।
ଆଜ୍ଞା।
ଆପଣଙ୍କର କିଛି ଛାତ୍ରଛାତ୍ରୀ କରିଛନ୍ତି, ମାନେ ଯେମିତି ଆପଣଙ୍କ ପରେ ଆଉ କିଏ କଳାକୁ ରଖିବ ବା ସେ ଦିଗରେ କିଛି କରିଛନ୍ତି ଚେଷ୍ଟା?
ଛାତ୍ର ଯେତେ ବାଗେଇବା ପାଇଁ ଚେଷ୍ଟା କରୁଛି, ସେ କିନ୍ତୁ କେନ୍ଦ୍ରାରେ ପଳେଇ ଯାଉଛନ୍ତି ଭଲ ଭାବରେ, କିନ୍ତୁ ଧୁଡ଼କିରେ ଯାଉନାହାନ୍ତି।
ଆଚ୍ଛା, କେନ୍ଦ୍ରା ବଜେଇ ପାରୁଛନ୍ତି କିନ୍ତୁ ଧୁଡ଼କି କାହିଁ? ଦୁଇଟା ଯାକ କ'ଣ ଟିକେ କଷ୍ଟ, ମାନେ ଏଇଟା ଟିକେ କଷ୍ଟ, ସେଇଟା ଟିକେ ସହଜ, ଏମିତି କିଛି ଅଛି କି?
ହଁ, ସେଇଟା ସହଜ ଟିକେ, ଏଇଟା ଟିକେ ବହୁତ।
ଆଚ୍ଛା, ତେବେ ଏ ମଞ୍ଚରେ ଆପଣଙ୍କ ପ୍ରସ୍ତୁତି ବହୁତ ଭଲ ଲାଗିଲା ଆଉ ଆମ ପାଇଁ ବି କିଛି ଗୋଟେ ନୂଆ ଥିଲା। ତେବେ ଆପଣଙ୍କର ଯାହା ପ୍ରସ୍ତୁତି ଦେଇଛନ୍ତି, ସେ ପ୍ରସ୍ତୁତିକୁ ମାପକାଠିରେ ତଉଲିବା ପାଇଁ ଆମର ମହାଗୁରୁ ଅଛନ୍ତି। ମୁଁ ମହାଗୁରୁଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ତାଙ୍କ ବିଷୟରେ କିଛି କୁହନ୍ତୁ।
ଧୁଡ଼ୁକି ଆମର ଏକ ପାରମ୍ପରିକ ବାଦ୍ୟ। ଧୁଡ଼ୁକିର ଗୋଟେ ଇଟସେଲ୍ଫ ଗୋଟେ ସ୍କେଲ୍ ଅଛି, ସେଇ ସ୍କେଲ୍ରେ ଗୀତ ବୋଲାଯାଏ। ମୋର ମନେ ଅଛି, ଆମର ଓଡ଼ିଶାର ବର୍ତ୍ତମାନ ଅବର୍ତ୍ତମାନ ସିଏ ସଦା ମହାରଣା, ଯିଏକି ଜେଇ କ୍ୟାସେଟ୍ସ ଅମଳରୁ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ରେ ମଧ୍ୟ ତାଙ୍କର ଅନେକ ଧୁଡ଼କି ଗୀତ ବହୁତ ଲୋକପ୍ରିୟ, ବହୁତ ଲୋକପ୍ରିୟ। ସେ ଚମତ୍କାର ସୁରରେ ଗାଆନ୍ତି। ଧୁଡ଼କି ବାଜିବାଟା ଯେତିକି ଆବଶ୍ୟକ, ତାର ଛନ୍ଦଟା ଯେତିକି ଆବଶ୍ୟକ, ଗୀତ ଗାଇବାଟା ମଧ୍ୟ ସେତିକି ସୁରିଲା ହେବା ଦରକାର। ଆପଣଙ୍କର ବଜେଇବାଟା ବହୁତ ଭଲ ଲାଗିଲା, କିନ୍ତୁ ସୁର ଆଉ ଟିକେ ଯତ୍ନ ନେଲେ ବହୁତ ଭଲ ହୁଅନ୍ତା, କାରଣ ଧୁଡ଼କିର ଏକ ଲହର ଅଛି, ଯୋଉ ଲହର ବୋଲି କହନ୍ତି ଆମର ଓଡ଼ିଶାରେ ଟିପିକାଲ ଭାଷା, ଲହରୀ ଲହରେଇକିରି ଗାଇଲେ ବହୁତ ଭଲ ଲାଗେ ଗୀତ।
କେମିତି ବଢ଼ିଆ କି ଲହରେଇକି ଯେଉଁମାନେ ଗାଁରେ ଯାଆନ୍ତି ଗାଇବା ପାଇଁ, ସେ ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ। କାମ ଧନ୍ଦା ଛାଡ଼ିକି ଆସି ଆମେ ଠିଆ ହେଇଯାଉ ଶୁଣିବା ପାଇଁ। ସେମିତି ଟିକେ ଆପଣଙ୍କର ହବା କଥା।
ନାଇଁ, ଠିକ୍ ଅଛି। ଯେହେତୁ ଭକ୍ତି ଆଖଡ଼ାର କଥା, ଆଉ ଭକ୍ତି ଆଖଡ଼ା ପାଇଁ ଆପଣଙ୍କର ଧୁଡ଼କି ଆମ ପାଇଁ ଗୋଟେ ଆଇଟମ୍, ତାକୁ ବିଚାରକୁ ନେଇକିରି ଆମେ ଆପଣଙ୍କୁ ଆଗକୁ ନେବା ପାଇଁ ଇଚ୍ଛା କରୁଛୁ। ଆପଣ ଆସନ୍ତୁ ଏବଂ ଟିକେଟ୍ ନିଅନ୍ତୁ।
ଆସନ୍ତୁ, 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 ଜଲ୍ଦି ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ। କ'ଣ ତମ ନାଁ?
ଜ୍ୟୋତିପ୍ରଭା ଦେବତା।
କୋଉଠୁ ଆସିଛ?
ଅୟାସ।
କୋଉଥିରେ ପଢୁଛ?
5 କ୍ଲାସ୍।
କ'ଣ କରିବ ତମେ ଆଜି?
ଡ୍ୟାନ୍ସ।
ହଉ, ଠିକ୍ ଅଛି, ଆଗ ଦେଖିନେବା ତମ ଡ୍ୟାନ୍ସ, ତାପରେ କଥା ହେବା।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ, ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା, କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, କାଳିଆ।
Okay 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 okay. Jyoti.
ଆଜ୍ଞା।
ତମେ ତ ବଢ଼ିଆ ନାଚିଲ, ତମ ଡ୍ରେସଟା ବହୁତ ବଢ଼ିଆ ଲାଗିଲା ମୋତେ। କାଳିଆ ଯଦି ଗୋରା ହେଇଯିବ କ'ଣ ହବ? କାଳିଆ ନାଁ ବଦଳିଯିବ ନା? ଜ୍ୟୋତି, ତମ ଡ୍ୟାନ୍ସ ମୋତେ ବଢ଼ିଆ ଲାଗିଲା। ବାକି ଟେକ୍ନିକାଲି ଆମର ଗୁରୁ ବିବେକ ମହାନ୍ତି ଅଛନ୍ତି, ନୃତ୍ୟ ବିଶାରଦ, ସେ କହିବେ ତମକୁ ତମ ଟେକ୍ନିକାଲ କ'ଣ ଥିଲା ନଥିଲା। ହେଲା କଳ୍ପନା ଆପା।
ଜ୍ୟୋତି ପ୍ରଭା।
ଆଜ୍ଞା।
ବହୁତ ସୁନ୍ଦର, କ୍ୟୁଟ୍ ଦେଖାଯାଉଛ। ଆଉ ଡ୍ରେସଟା କିଏ ଚଏସ୍ କରିଥିଲା?
ମାମା।
ବହୁତ ତୁମକୁ ପୁରା ଏକଦମ ମାନୁଛି, ପୁରା ବଢ଼ିଆ ଝାକାସ ଦେଖାଯାଉଛି। ହେଲା, ନାଚ ମୋତେ ବଢ଼ିଆ ଲାଗିଲା।
ଆଜ୍ଞା।
କେଉଁ ଜିଲ୍ଲା ତମ ଘର?
ଯାଜପୁର।
ବହୁତ ବଢ଼ିଆ, ମୋତେ ତ ଭଲ ଲାଗିଲା। ଏବେ ଯିବା ବିବେକ ସାର୍ କ'ଣ କହୁଛନ୍ତି ଶୁଣିବା।
ଜ୍ୟୋତିପ୍ରଭା।
ଆଜ୍ଞା।
ତମ ନାଁଟା ଯେମିତି ଜ୍ୟୋତିପ୍ରଭା, ତମ ନାଚରେ ବି ସେମିତି ଜ୍ୟୋତି ଅଛି। ତମେ ନାଚ ଶିଖୁଛ କି ମା?
ଆଜ୍ଞା।
କେଉଁ ନାଚ ଶିଖୁଛ?
ଭଜନ।
ଏଇ ଗୀତ କେତେ ଦିନ ପ୍ରାକ୍ଟିସ୍ କରିଥିଲ?
ଗୋଟେ ଦିନ।
ସେଇଥିପାଇଁ ଟିକେ ଟିକେ ମଝିରେ ମଝିରେ ଭୁଲି ଭୁଲି ଯାଉଥିଲ।
ଆଜ୍ଞା।
ନାଇଁ ନାଇଁ, ତମେ ଜଣେ ଭଲ ନୃତ୍ୟଶିଳ୍ପୀ ହେଇପାରିବ ଆଗକୁ। ତମେ ଯାହା ଦେଲ ପ୍ରେଜେଣ୍ଟେସନ୍, ସେଥିରେ ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗିଲା, ତମେ ନିଜେ ଏନ୍ଜୟ କରିକି ହସି ହସିକି ନାଚୁଥିଲ। ବାକି କେତେ ଗୁଡ଼ିଏ ଷ୍ଟେପ୍ ଟିକେ ଟିକେ ରିପିଟ୍ କରିଦେଉଥିଲ, ଆଉ କେତେବେଳେ କେତେବେଳେ ଟିକେ ଟିକେ ମୁଦ୍ରା ବି ଭୁଲ କରିଦେଉଥିଲ। ତେଣୁକିରି ତମେ ଗୋଟେ ଦିନ ପ୍ରାକ୍ଟିସ୍ କରିଛ, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିବ। ଏବେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ଷ୍ଟାଣ୍ଡ ବାଇର ଅର୍ଥ ହେଲା ମାନେ ଆମେ ତମକୁ ନିରାଶ ବିଲକୁଲ କରୁନୁ। ତମକୁ କଲ୍ କେତେବେଳେ ବି ଯାଇପାରେ, କଲ୍ ଗଲେ ତମେ ପୁଣି ଥରେ ରେଡ଼ି ହେଇକି ଆସିବ। କିନ୍ତୁ ସେତେବେଳକୁ ଆଉ ଟିକେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ ତମକୁ। ମାନେ ଆଜି ଯେତିକି ଗୋଟେ ଦିନ ପ୍ରାକ୍ଟିସ୍ କରିଛ, ଆଗକୁ ଆହୁରି ଭଲସେ ପ୍ରାକ୍ଟିସ୍ କରିକି ଆସିବ। ବୁଝିପାରିଲ? ଟାଟା।
ବାଏ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ। କ'ଣ ତମ ନାଁ?
ଆର୍ଯ୍ୟନ ଏସ୍ ପି ଦାସ।
କୋଉଠୁ ଆସିଛ ବାପା?
ଯାଜପୁର କସ୍ବା।
କ'ଣ ମାନେ ଯୁଦ୍ଧ କରିବାକୁ ଆସିଛ ନା କ'ଣ କରିବାକୁ ଆସିଛ ଏଠିକି?
ତବଲା ବଜେଇ।
ତବଲା ଶିଖୁଛ?
ହଁ।
ଆଚ୍ଛା ହଉ, ଆଗ ଟିକେ ଶୁଣିଦେବା ତବଲା ତମର, ତାପରେ କଥା ହେବା।
ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଏତେ ଦୁଃଖ ଦେଲ କାହିଁ, ଏତେ ଦୁଃଖ ଦେଲ କାହିଁ ନୀଳାଞ୍ଚଳିଆ। ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଏତେ ଦୁଃଖ ଦେଲ କାହିଁ, ଏତେ ଦୁଃଖ ଦେଲ କାହିଁ ନୀଳାଚଳିଆ। ଜଗନ୍ନାଥ ତୁମେ ଭାରି ଛଳିଆ ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ। ତୁମେ ଦାରୁ ତୁମେ ବ୍ରହ୍ମ ତୁମେ ସନାତନ, ତୁମରି ଦୟାରେ ଚାଲେ ଏ ସାରା ସଂସାର। ତୁମେ ଦାରୁ ତୁମେ ବ୍ରହ୍ମ ତୁମେ ସନାତନ, ତୁମରି ଦୟାରେ ଚାଲେ ଏ ସାରା ସଂସାର। ତୁମେ ପରମ ବ୍ରହ୍ମ ପରାତ୍ପର, ତୁମେ ଅଖଣ୍ଡ ଜ୍ୟୋତିର ଧାର, ତୁମେ ସାଗରର ସାତ ସୁର, ଅନାଦି ଅନନ୍ତ ଠାକୁର। ତୁମ ଦୟା ଥିଲେ ପ୍ରଭୁ, ତୁମ ଦୟା ଥିଲେ ପ୍ରଭୁ, ଭବୁ ହେବି ପାର। ଜଗନ୍ନାଥ ତୁମେ ଭାରି ଛଳିଆ ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ।
ଆଚ୍ଛା, ଓକେ। ନାଇଁ, ପୁଅର ତବଲା ବାଦନ ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଗୀତକୁ ସଙ୍ଗତ ଦେଲା। କିନ୍ତୁ ଗାଇବାକୁ ଯଦି ଆମେ ଯିବା, ଗାଇବାରେ ବହୁତ ସାଧନା ଦରକାର ଅଛି, କାରଣ ଗୋଟେ ମନଛୁଆଁ ଗୀତ, ଶ୍ରୁତି ମଧୁର ଗୀତ ହେବା ଦରକାର ଅଛି। କିନ୍ତୁ ସାଙ୍ଗ ହେଇକରି ସଙ୍ଗତ, ବାପ ପୁଅଙ୍କର ସଙ୍ଗତ ଆଇଟମଟି ଭଲ ଲାଗିଲା। ପୁଅ କେବେଠୁ ଶିଖୁଛି ତବଲା?
ସାର୍, ସେ ଛୋଟବେଳୁ ବଜାଉଛି।
ତ୍ରିତାଲ ଜାଣିଛ? ତ୍ରିତାଲ ଟିକେ ବଜେଇଲ। Good, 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 good. ଆଉ କ'ଣ ତାଳ ଜାଣିଛ? ଏକତାଲ ଜାଣିଛ? ଏକତାଲ ଜାଣିନ, ଠିକ୍। ତ୍ରିତାଲ ଆସିଲା, ଠିକ୍ ଅଛି। ତମ ବୟସ ଯାହା, ତ୍ରିତାଲ ବଜେଇଲ, କହରବା ବି ବଜେଇଲ, ଦାଦରା ଟିକେ ବଜେଇଦେଲ। ଦାଦରା।
ଗୀତ ଗାଇଲେ।
ଆଚ୍ଛା, ଗୀତ ଗାଇଲେ ଦାଦରା ବାଜିବ। ଦାଦରା ଗୀତ କ'ଣ ଆପଣ ଜାଣିଛନ୍ତି?
ସାର୍।
ଗାଉନାହାନ୍ତି ଟିକେ ଦୀପଦ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ ଆହା ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ।
ଓକେ।
ସାର୍, ଧନ୍ୟବାଦ।
ନାଇଁ, ଭଲ ଯୋଡ଼ି ଭଲ ଅଛି ଆଉ ପୁଅର ଯଥେଷ୍ଟ ତାଳ ମାନେ ବଢ଼ିଆ ବଜାଉଛି, ଆହୁରି ଆଗାମୀ ଦିନରେ ମଧ୍ୟ ବହୁତ ବଢ଼ିଆ ବଜେଇବ। କଳ୍ପନା ଆପା।
ତୁମେ ସତରେ ଗୁଲଗୁଲିଆ ହେଇଛ।
Thank you.
ଆଉ ବଢ଼ିଆ ବଜେଇଲ।
Thank you.
ଇଏ ଛୋଟ ପ୍ୟାକେଜ କିନ୍ତୁ ଧମାକା ଟିକେ ବଡ଼। ବଢ଼ିଆ ଲାଗିଲା ମୋତେ ପୁରା ଏନ୍ଜୟ କରିବା ସହିତ। ଆମେ ଆପଣଙ୍କୁ ଦେଖିଲୁନୁ ହେଲା କି, ଆପଣଙ୍କ ଅନୁସାରେ ମହାଗୁରୁ କହିଲା ଭଳି ଆପଣଙ୍କ ଗୀତକୁ ଏଇନା ରିମାର୍କିଂ କରାଗଲାନି, କାରଣ ଆମେ ତବଲାକୁ ନେଲୁ ହେଲା କି। ବୟସ ଅନୁସାରେ ବହୁତ ସୁନ୍ଦର ବଜେଇଲା, ଭାରି କାରୁକାର୍ଯ୍ୟ କ୍ଲିନ୍ ଥିଲା, ସେଥିପାଇଁ ଯୁଦ୍ଧ କଲା ଭଳି ଏଣ୍ଟ୍ରି କଲା। ଆପଣଙ୍କ ମନ ଭିତରେ କ'ଣ ଗୋଟେ ଦୁଃଖ ରହିଯାଇଛି?
ମୁଁ ତବଲିଷ୍ଟ ଟିଚର, ମୁଁ ତବଲା ବଜାଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ MS କରିଛି। ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା, 18 ଥର ଅପରେସନ୍ ହେଇଛି। ପ୍ରୋଗ୍ରାମ ସାରିକି ଯାଉଥିଲି ଆଉ ସେ ଖଣ୍ଡଗିରି ପାଖରେ ମୋର ଆକ୍ସିଡେଣ୍ଟ ହେଲା। 5.5 ବର୍ଷ କଣ୍ଟିନ୍ୟୁ ବେଡ଼୍ରେ ରହିଲି। ମୁଁ ତ ବଞ୍ଚି ନଥାନ୍ତି। ଆଉ ଇଏ ସବୁ ସେ ଭଗବାନଙ୍କର, ମୁଁ ବଞ୍ଚିବାର ନଥିଲା।
ଆଚ୍ଛା, ଭଗବାନଙ୍କର।
ଡକ୍ଟରମାନେ ବି ମାନେ ହାର ମାନି ଯାଇଥିଲେ କହିଲେ ଚଳେ। ସେ କହିଲେ ଇଏ ଆଉ ବଞ୍ଚିବନି।
ଆଚ୍ଛା, ମାନେ ଆପଣ ସ୍ୱପ୍ନ ଛାଡ଼ି ଦେଇଥିଲେ, ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି, ଏହା ତ?
ମ୍ୟାଡ଼ାମ।
ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ରଖନ୍ତୁ, ସବୁ ଆଶା ପୂରଣ କରନ୍ତୁ, ଏଇ କାମନା ଆମେ କରିବୁ। ବର୍ତ୍ତମାନ ମୁଁ ଯିବି ଆମର ବିବେକ ସାର୍ଙ୍କ ପାଖକୁ। ମୋ ତରଫରୁ ପୁରା ଏସ୍।
ଧନ୍ୟବାଦ ମ୍ୟାଡ଼ାମ।
କୁନି ତବଲା ବାଦକ ବୋଧେ ଏ ମଞ୍ଚରେ ପ୍ରଥମ ଏବଂ ତାଙ୍କର ପ୍ରସ୍ତୁତି ବି ବହୁତ ବଢ଼ିଆ ଥିଲା। ଯେମିତି ଆପଣ କହିଲେ ଭଗବାନ ଚମତ୍କାର କଲେ ଆଉ ଆପଣଙ୍କର ଜୀବନ ପୁଣି ଫେରି ପାଇଛନ୍ତି, ସେଇଭଳିଆ ଭଗବାନ ଚମତ୍କାର କରିଛନ୍ତି ଆଉ ଆର୍ୟନ ଏତେ ସୁନ୍ଦର ବଜାଉଛନ୍ତି। ଏଇଟା ତ ପ୍ରଥମ ପାହାଚ ତାଙ୍କର। ମୁଁ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ସେ ଯେଉଁ ସଙ୍ଗୀତ ସାଧନାକୁ ଆପଣେଇଛନ୍ତି, ସେ ସଙ୍ଗୀତ ତାଙ୍କୁ ଦିନେ ନା ଦିନେ କିଛି ଗୋଟେ ନୂଆ ପରିଚୟ ଦେଉ। ଅଧିକ ବେଶୀ କିଛି କହିବିନି, ସାର୍ ଅଲରେଡ଼ି ସବୁ କିଛି ଆମର କହିଦେଇଛନ୍ତି।
ଧନ୍ୟବାଦ।
ନା, ମୁଁ ଟିକେ ରଖିବି ଭାଇ, ଯେମିତି ଆପଣ ଏଇ ଯେଉଁ ଦି ଧାଡ଼ି ଗାଇଲେନି ଲାଷ୍ଟରେ ଝୁଲରେ, ସେଇଥିରେ ନମିତା ମ୍ୟାଡ଼ାମ ଯେତେବେଳେ ଗାଇଛନ୍ତି, କିଏ ନାଚିଛନ୍ତି ଆପଣ ଦେଖିଛନ୍ତି? ଟିଭିରେ ଦେଖିଛନ୍ତି?
ମ୍ୟାଡ଼ାମ।
କିଏ ନାଚିଛନ୍ତି?
ଦାଣ୍ଡରେ।
ଇଏ ମୋ ପାଖରେ ବସିଥିବା ନୃତ୍ୟ ଗୁରୁ ଏଥିରେ ସେଥିରେ ଅଭିନୟ କରିଛନ୍ତି। ମୁଁ ଖାଲି କହିବି ଗୋଟେ ଝଲକ, ସିଏ ବଜେଇବ, ଆପଣ ଗାଇବେ, ଆମ ନୃତ୍ୟ ଗୁରୁ ଟିକେ ଷ୍ଟେଜ ଉପରକୁ ଆସିବେ।
ସାର୍, ଇଏ ମୋର ଅତି ବଡ଼ ସୌଭାଗ୍ୟ।
ଠିକ୍ ଅଛି, ଆପଣଙ୍କର କଥାକୁ ମୁଁ ସମ୍ମାନ ଜଣେଇ ଯାଉଛି ଝୁଲରେ ନିତାଇ।
ଯା।
ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ ଓହୋ ଝୁଲୁରେ, ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବହୁତ ବଢ଼ିଆ ସୁନ୍ଦର। ଆମର ବି ଏ ଗୁଲୁ ଗୁଲୁ ଯାଇକିରି ଆମ ନୃତ୍ୟ ଗୁରୁ ସୁନ୍ଦର ଭାବରେ ଆକୁ ଫୁଟେଇ ଦେଲେ, ଆଉ ସିଏ କୁନି ବାଦକ ଆମର ବଜାଉଥିଲେ, ବହୁତ ସୁନ୍ଦର, ପୁରା ବଢ଼ିଆ।
ଏବେ ଅନୁରୋଧ କରିବି ବିବେକ ସାର୍, ଆର୍ୟନକୁ ଧରିକିରି ଆସନ୍ତୁ, ଟିକେଟ୍ ଗୋଟିଏ ତାକୁ ଦିଅନ୍ତୁ। ବାପ ପୁଅ ଆସନ୍ତୁ, ଦୁଇ ଜଣ ଯାକ ଆସନ୍ତୁ।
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 ଏଥର ଟିକେ ବଢ଼ିଆ କରି ପ୍ରାକ୍ଟିସ୍ ଆର୍ୟନ, ଏଥର ପୁରା ଚାର ଚାର ଲାଗିବ ନା ଆଗ ଥରକୁ ପୁରା ଜମେଇ ଦେବ, ପୁରା ଯେମିତି ଅନା ତବଲା ତୋଡ଼।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ ତମର?
ସାର୍, ମୋ ନାଁ ସତ୍ୟବ୍ରତ ଜେନା।
କୋଉଠୁ ଆସିଛ?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ।
ବାଲେଶ୍ୱରରୁ। କ'ଣ କରିବ?
ସାର୍, ଭଜନ ଗୋଟେ ପରିବେଷଣ କରିବି।
ତମେ କ'ଣ କର?
ସାର୍, ମୁଁ ବର୍ତ୍ତମାନ BSc କରୁଛି, ଫାର୍ଷ୍ଟ ଇୟର।
ଓକେ। ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ସାର୍ ବାପା, ମା, ଭାଇ, ଜେଜେବାପା, ଜେଜେମା ସବୁ ଅଛନ୍ତି।
ମାନେ ଏମିତି ସଉକରେ ଗାଉଛ ନା ନାଇଁ ଶିଖା ଶିଖି କରୁଛ?
ନାଇଁ ସାର୍, ମୁଁ ଗୀତ ଶିଖୁଛି, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ। ମୋର ଫିଫ୍ଥ ଇୟର କମ୍ପ୍ଲିଟ୍ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରୁ। ଆଣ୍ଡ ରିସେଣ୍ଟଲି ମୁଁ ସିଦ୍ଧାର୍ଥ ଟିଭିର ପୂର୍ବ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱରରେ ପାର୍ଟିସିପେଟ୍ କରିଥିଲି, ଟପ୍ 20ରେ ଥିଲି।
ଠିକ୍ ଅଛି, ଗାଅ।
ମୋ ଜୀବନ ଏକ ପନ୍ଥଶାଳା, ମୋ ଜୀବନ ଏକ ପନ୍ଥଶାଳା, ପାପମତିଥି ପୁଣ୍ୟମତିଥି, ପାପମତିଥି ପୁଣ୍ୟମତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପନ୍ଥଶାଳା, ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପି ପନ୍ଥଶାଳା। ଆ ଆ ହୋ ହୋ, ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପି ପନ୍ଥଶାଳା। ତୁମ ଧାରେ ନାଲି ହସ ଝରେ, ତୁମ ଧାରେ ନାଲି ହସ ଝରେ, ମହସର ରଙ୍ଗ କଳା। ମୋ ଜୀବନ ଏକ ପନ୍ଥଶାଳା, ମୋ ଜୀବନ ଏକ ପନ୍ଥଶାଳା।
Okay. Satyabrata.
ଆଜ୍ଞା ସାର୍।
ବହୁତ ସୁନ୍ଦର ଭଏସ୍ ତମ ପାଖରେ ଅଛି, ସୁରରେ ବି ଗାଇଲ ତମେ।
ଆଜ୍ଞା ସାର୍।
ବାକି ଆଉ ଯାହା ଯାହା ଆବଶ୍ୟକତା ଅଛି, ସେଟା ହେଉଛି ପ୍ରାକ୍ଟିସର କଥା।
ଆଜ୍ଞା ସାର୍।
ସାଧନା ଆହୁରି ଜୋରରେ ଆବଶ୍ୟକତା ଅଛି ଜୀବନରେ। ଯଦି କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଅଛି ନା?
ନିଶ୍ଚିତ ସାର୍।
ଠିକ୍ ଅଛି, ତମର ସ୍ୱପ୍ନ ଯଦି ତମେ ଲଗନ ଦେବ, ଆହୁରି ଆଗକୁ ତମେ ଆଗେଇବ ନିଶ୍ଚିତ ଭାବରେ। ତମ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମ୍ୟୁଜିକ୍ର ସମସ୍ତ ଯାହା ଯାହା ମସଲା ଦରକାର ସବୁ ଅଛି, ସୁର ଅଛି, ଯଥେଷ୍ଟ ସାଧନାର ଆବଶ୍ୟକତା ରହିଛି, ଯଥେଷ୍ଟ ସାଧନା। ସାରେଗାମା ପାଧନିସା ରଗଡ଼ ସାରେଗାମା ଯେଉଁ କହେ ମୁଁ ସବୁବେଳେ, ଟିକେ ଯେଉଁ ଆବଶ୍ୟକ ହେଲେ ଆଉ ଟିକେ ଭଏସ୍ ଟିକେ ଖୋଲାପନ ମିଳିବ, ଭଏସ୍ର ଆହୁରି ଖୋଲାପନ ମିଳିବ। ଗୋଟେ ଭଲ ଟିମ୍ବର ତୁମକୁ ଭଗବାନ ଦେଇଛନ୍ତି। ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ, ଠିକ୍ ଅଛି।
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
ପୁରା ସିମ୍ପଲ ଉପରେ ଆସିଛ, ସିମ୍ପଲରେ ଗାଇଲ, ମୋତେ ଭଲ ଲାଗିଲା। କିନ୍ତୁ ହଁ, ଯେମିତି ଆମର ମହାଗୁରୁ ବସିଛନ୍ତି, ଟିପ୍ସ ଦେଲେ, ଯଦି ଜୀବନରେ ସେଇ ଟିପ୍ସ କି ମାନି ନେବ, ତାହେଲେ ନିଶ୍ଚିତ ରୂପେ ମହାଗୁରୁ କହିଲା ଭଳି ତୁମର ମଧ୍ୟ ଇମ୍ପ୍ରୁଭ୍ ହେବ, ତୁମେ ମଧ୍ୟ ବଢ଼ିଆ ସିଙ୍ଗରଟିଏ ହେଇପାରିବ। ଆଚ୍ଛା, ଜାଣିଲ କେମିତି ଯେ ଭକ୍ତି ଆଖଡ଼ାରେ ଆସିବା ପାଇଁ?
ସିଦ୍ଧାର୍ଥ ଟିଭି ଆକ୍ଚୁଆଲି ଆମ ପରିବାରରେ ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି ଘରେ?
ଆଜ୍ଞା, ବହୁତ ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଖି ବାପା କହିଲେ, ଭକ୍ତି ଆଖଡ଼ା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି, ତୁ ସେଥିରେ ପାର୍ଟିସିପେଟ୍ କର, ଆଉ ତୋର ମାନେ ଇମୋସନାଲ ଭଜନ ଗୁଡ଼ା, ଜଗନ୍ନାଥଙ୍କର ଭଜନ ସମସ୍ତଙ୍କୁ ଭଲ ଲାଗେ, ତ ତୁ ପାର୍ଟିସିପେଟ୍ କର, ଦେନ୍ ରେଜଲ୍ଟ ଭଗବାନଙ୍କ ଉପରେ ଛାଡ଼ିଦେ। ତ ସେଥିପାଇଁ ବାପାଙ୍କ
ଆସିଲ। ଆଚ୍ଛା, ବହୁତ ବଢ଼ିଆ। ବାପାଙ୍କୁ ବି ଧନ୍ୟବାଦ। ଯାହା ହଉ, ପୁଅ ଭିତର ଥିବା ଲୁଚି ରହିଥିବା ପ୍ରେରଣାକୁ ବାପା ଅନୁଭବ କରିପାରିଲେ ସିଦ୍ଧାର୍ଥ ଭକ୍ତିରେ ଗୋଟେ ଭକ୍ତି ଆଖଡ଼ାର କାର୍ଯ୍ୟକ୍ରମ ଚାଲିବ, ସେଇଥିରେ ତୋର ଯେତିକି ବି ପ୍ରତିଭା ଅଛି, ଦେଖ ହାର ଜିତ ତ ଲାଗିଛି।
ଆଜ୍ଞା ମ୍ୟାମ୍।
ଜଣେ ନ ହାରିଲେ ଆଉ ଜଣେ ଜିତି ପାରିବନି।
ଆଜ୍ଞା ମ୍ୟାମ୍।
ଆଉ ସମସ୍ତେ ତ ଜିତିବ କହିଲେ ତ ହେଇପାରିବନି, ଜଣେ ୱିନର ହବ। କିନ୍ତୁ ଆମେ ତ ପୁଣି ହଜାରେ ଲୋକଙ୍କୁ ଡାକିଛୁ ନା ନାହିଁ?
ଆଜ୍ଞା।
ସେଇଥିରେ ବଡ଼ କଥା ନାହିଁ, କିନ୍ତୁ ତୁମ ଭିତରେ ଲୁଚିଥିବା ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଆଜି ଆସି ଭକ୍ତି ଆଖଡ଼ାରେ ପହଞ୍ଚିଲ, ବଢ଼ିଆ କରି ଗାଇଲ, ମୋତେ ବି ବଢ଼ିଆ ଲାଗିଲା। ତଥାପି ଆମେ ତୁମକୁ ଏଇ ଶୋରୁ କାଟିବୁନୁ, ତୁମର ଅଛି ଆଉ ଟିକେ ରଗଡ଼ ମାର, ସାର୍ କହିଲା ଭଳି ଆଉ ଟିକେ ରଗଡ଼ ମାର, ତୁମକୁ ଷ୍ଟାଣ୍ଡ ବାଇରେ ରଖାଯିବ।
ଆଜ୍ଞା।
ପୁଣି ଥରେ କେତେବେଳେ କଲ୍ ବି ଯାଇପାରେ, ସେ ପର୍ଯ୍ୟନ୍ତ ଜାରି ରଖିଥିବ ସାଧନା, ପୁନର୍ବାର ଆସିବ। ହେଲା, ମୋତେ ତ ଭଲ ଲାଗିଲା। ଯିବା ବିବେକ ସାର୍।
ସତ୍ୟ, ମୋତେ ବେଶୀ ଭଲ ଲାଗିଲା, ପ୍ରତିଟି ୱାର୍ଡ଼ସ୍ ବହୁତ କ୍ଲିନ୍ ଲାଗିଲା ମୋତେ। ସଙ୍ଗୀତ ଗୀତ ଉପରେ ମୋର ବିଶେଷ ଜ୍ଞାନ ନାହିଁ। ସାର୍ ଅଲରେଡ଼ି କହିସାରିଛନ୍ତି ଯେ ତୁମ ପାଖେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମାନେ ଗୋଟେ ସାଧନା ପାଇଁ ଯାହା ଯାହା ଦରକାର ସବୁ ତୁମ ପାଖରେ ଅଛି। ଆଉ ଗୋଟେ ଜିନିଷ ଭଲ ଲାଗିଲା, ତୁମେ ସବୁବେଳେ ସ୍ମାଇଲ୍ ଦେଇ ଦେଇ ଗାଉଥିଲ, ଯେଉଁଟାକି ଗୋଟେ କଣ୍ଠଶିଳ୍ପୀ ହଉ ନୃତ୍ୟଶିଳ୍ପୀ ହଉ ସେଇଟା ରହିବା ନିହାତି ଜରୁରୀ। ତେବେ ସବୁ କଥା ତ ସାର୍ ଅଲରେଡ଼ି କହିସାରିଛନ୍ତି, କ'ଣ ତୁମର ଦୋଷ ତ୍ରୁଟି ରହୁଛି, ବାକି କ'ଣ ଗୁରୁ ମନ୍ତ୍ର ଦେଇଛନ୍ତି, ସେଇ ସବୁ ଜିନିଷ ଆଗକୁ ନେଇକି ଚାଲିବ। ମନ ଦୁଃଖ କରିବାର କିଛି ନାହିଁ, ସାର୍ ରଖିଛନ୍ତି ଷ୍ଟାଣ୍ଡ ବାଇରେ, କେତେବେଳେ ବି କଲ୍ ଯାଇପାରେ, ତୁମେ ପୁଣି ଥରେ ଆସିପାର। ତା ଛଡ଼ା ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ, ଆଉ କେଉଁଥିରେ ରୁଚି ସବୁ ଅଛି?
ଗୀତ ଛଡ଼ା ପାଠ ପଢ଼ିବାରେ ଆଉ ଭଜନ ପ୍ଲସ୍ ସବୁ ପ୍ରକାର ଗୀତ, ମାନେ ଆଧୁନିକ ସମସ୍ତଙ୍କ ଗୀତ।
ଯାହା ହଉ, ପାଠ ସହିତ ଏସବୁ ଜିନିଷକୁ ସମାନତା ରକ୍ଷା କରି ଚଲେଇଛ, ସେଇଟା ଗୋଟେ ବହୁତ ବଡ଼ କଥା। ତେବେ ଆଉ ବେଶୀ କିଛି କହିବିନି, ଷ୍ଟାଣ୍ଡ ବାଇରେ ରଖାଯାଉଛି, କେତେବେଳେ ବି କଲ୍ ଯାଇପାରେ, ପୁନର୍ବାର ପୁଣି ମଞ୍ଚକୁ ଫେରିପାରିବ ତୁମେ।
Thank you sir.
Jay Jagannath.
Jay Jagannath.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା।
ଆଜ୍ଞା, କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା।
ନମସ୍ତେ ଆପଣଙ୍କୁ, ଯାଜପୁର ଜିଲ୍ଲାରୁ। ଆପଣଙ୍କ ନାଁ?
ଶଙ୍କର୍ଷଣ କାଣ୍ଡି।
ଆଜି କ'ଣ କରିବେ?
ଭଜନଟେ ପରିବେଷଣ କରିବି।
ଏଇ ଭକ୍ତି ଆଖଡ଼ାରେ ଆସିବା ପାଇଁ କୋଉଠୁ କେମିତି ଜାଣିଲେ?
ଟିଭିରେ ତ ସୂଚେଇଥିଲେ, ଆଉ ତାପରେ ଯାଜପୁର ଅଡ଼ିସନରେ ଦେଇଥିଲୁ।
ସବୁବେଳେ ଦେଖନ୍ତି ସିଦ୍ଧାର୍ଥ ଭକ୍ତି?
ହଁ, ଦେଖେ।
ଆଚ୍ଛା, ବହୁତ ବଢ଼ିଆ। ତେଣୁ ଗୋଟେ ଇଚ୍ଛା ହେଲା ଯେ ମୁଁ ଏବେ ବି ହେଲେ ବି ମୋ ମନ ଭିତରେ ଯେଉଁ ଭଜନଟି ଅଛି ମୁଁ ଯାଇ ଆଖଡ଼ାରେ ଗାଇକି ଆସିବି।
ହଁ।
ସେଇଥିପାଇଁ ସୁଦୂରର ଯାଜପୁରରୁ ଆସିଛନ୍ତି।
ହଁ, ଆସିଛି।
ବହୁତ ଆପଣଙ୍କୁ ବି ସ୍ୱାଗତମ। ଗାଆନ୍ତୁ, ଭଜନ ଗାଆନ୍ତୁ, କାଳିଆକୁ ଦିଅନ୍ତୁ।
ଅନାଇଥିବି ତ ନୀଳ ଚକ୍ର ଆଡ଼େ ବହି ଯାଉଥିବ ଲୁହ, କହରେ କାଳିଆ ସେତିକି ବେଳକୁ ଥିବ ମୋ ପରାଣ ମୋହ, ନଥିବ ପରାଣ ମୋହ। ଅନାଇଥିବି ତ ନୀଳ ଚକ୍ର ଆଡ଼େ, ତୁଣ୍ଡେ ଧରିଥିବି ତୋ ମହାପ୍ରସାଦ, ଆଉ ତୋ ଛଡ଼ା ତୁଳସୀ ଧ୍ୟାନେ ଦେଖୁଥିବି ତୋ ଚନ୍ଦ୍ରମା ମୁଖ, ସମ୍ମୁଖେ ଥିବ ମୋ ବସି, ତୁଣ୍ଡେ ଧରିଥିବି ତୋ ମହାପ୍ରସାଦ, ଆଉ ତୋ ଛଡ଼ା ତୁଳସୀ ଧ୍ୟାନେ ଦେଖୁଥିବି ତୋ ଚନ୍ଦ୍ରମା ମୁଖ, ସମ୍ମୁଖେ ଥିବ ମୋ ବସି, ଚିତ୍ତ ଲାଗିଥିବ ଚିତ୍ତ ଲାଗିଥିବ ଆଖିରେ ମନେ ଥିବ ଯେବେ ଲୟ, ବହି ଯାଉଥିବ ଲୁହ, ଓ ବହି ଯାଉଥିବ ଲୁହ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଏ ତା ନାମ ଗାଇ ଗାଇ ଖୁସିରେ ଅଛି।
କେବେଠୁ ଆପଣ ଏମିତି ଭଜନ ଗାଉଛନ୍ତି?
ପିଲାଟି ବେଳୁ, 5 ବର୍ଷ ଦିନରୁ।
ପିଲାଟି ବେଳୁ ଗାଉଛନ୍ତି?
ଆଜ୍ଞା।
ଆପଣଙ୍କର କିଛି ମାନେ ଯେମିତି ଶିଖିବା ପାଇଁ ଗାଁରେ ଆଖଡ଼ା କରିଛନ୍ତି ବା କ'ଣ କରିଛନ୍ତି, କେମିତି ଆପଣ ପ୍ରାକ୍ଟିସ୍ କରନ୍ତି, ଅଭ୍ୟାସ କେମିତି କରନ୍ତି?
30 ବର୍ଷ ଦିନରୁ ଭଜନ, ଥିଏଟର, ଯାତ୍ରା ଜୀବନରେ କରିଛି 40 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା, 40 ବର୍ଷ ହେଲାଣି ଆପଣଙ୍କର ସାଧନା ରଖିଛନ୍ତି।
କରିଛି। ଏବେ 73 ବର୍ଷ ହେଲା, ସେଇଭଳି ବି ଗୀତା ପାରାୟଣ ସଂଘ ଗୋଟିଏ କରିଛୁ।
ଆଜ୍ଞା, ଆପଣଙ୍କ
ଗୀତା ସଂଘରୁ ଆମର ସମସ୍ତେ ଆସିଛନ୍ତି, 3 ଜଣ 4 ଜଣ ଯାକ ଆସିଛୁ। ଆଉ ଏଠି ସମସ୍ତେ କଥାବାର୍ତ୍ତା ହେଇକି ଆମେ ଅଡ଼ିସନ୍ ଦେଇଥିଲୁ, ଏବେ ବି ଅଡ଼ିସନ୍ ଦେଇଛୁ, 4 ଜଣ ଆସିଛୁ।
ବହୁତ ସୁନ୍ଦର, ଆପଣଙ୍କ କଳାକୁ ମୁଁ ଏଇଠୁ ସମ୍ମାନ କରୁଛି। ତେବେ ଆପଣ ଗୀତ ଗାଇଛନ୍ତି, ଆମର ସଙ୍ଗୀତର ମହାଦ୍ରୁମ ମନ୍ମଥ ସାର୍ ଅଛନ୍ତି ଏବଂ ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କ ବିଷୟରେ କହିବେ, ଆପଣ କେମିତି ଗାଇଛନ୍ତି, କ'ଣ କରିଛନ୍ତି ସେ କହିବେ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ନିଶ୍ଚିତ ତ 73 ବର୍ଷରେ ଆପଣ ଚିନ୍ତା କରିଛନ୍ତି ଗୋଟେ ପ୍ରତିଯୋଗିତାକୁ ମୁଁ ଯିବି, କିଛି ନହେଲେ ମୋର ଯେଉଁ ଭିତରେ ଭିତରେ କୁହୁଳୁ ଉଠୁଥିବା ଭାବକୁ ଟିକେ କାଳିଆକୁ ଜଣେଇବା ପାଇଁ, ବୋଧେ ମୁଁ ଏକା ସେଇଠି ଜଣେଇଲେ କାଳେ କାଳିଆ ଶୁଣିପାରୁନି, ମୁଁ ଯାଉଛି ସିଦ୍ଧାର୍ଥ ଭକ୍ତିରେ ଯେଉଁ ଭକ୍ତି ଆଖଡ଼ା ଅଛି ଆରି ଚାରି ପାଖରେ କାଳିଆ ବୁଲିଲା ଭଳିଆ ଜଣାପଡ଼ୁଛି। କାରଣ ସମସ୍ତେ ଏଇଠି କାଳିଆକୁ ଡାକୁଛନ୍ତି ନା, କିଏ ଚନ୍ଦନ ମାଖୁଛି ତ ତା କାଳିଆ ଦେହକୁ ଗୋରା କରି ପକାଉଛି। ତେଣୁ ଏଇ ପାଖାପାଖି ବୁଲୁଛନ୍ତି ବୋଲି ନିଶ୍ଚିତ ସେ ଭାବ ରଖି ଏତିକି ବାଟରୁ ଆସିକରି ଆଜି ଆପଣଙ୍କର ଯେଉଁ ଭାବଭକ୍ତିରେ ଗାଇଲେ, ସାଧାରଣ ଦର୍ଶକ ହିସାବରେ ମୋତେ ମନକୁ ଛୁଇଁଲା।
ସେଥିପାଇଁ ଆଜ୍ଞା ମୋ ଗୁରୁଙ୍କର ଲେଖାଟି ଟିକେ ବୋଲିଲି ଆଜି ପଦେ।
ଆଜ୍ଞା।
ଯାଜପୁର ଏବେ ମଧ୍ୟ ବଞ୍ଚିଛନ୍ତି, 90 ବର୍ଷ ଉପରେ ହେଲାଣି, ନନ୍ଦକିଶୋର ସିଂ ମୋ ଗୁରୁ।
ଆଚ୍ଛା, ହଉ। ତେଣୁ ଇଏ ହେଉଛି ପ୍ରତିଯୋଗିତା। ଇଏ ପ୍ରତିଯୋଗିତାରେ ଆମର ମହାଗୁରୁ ବସିଛନ୍ତି। ମହାଗୁରୁ ଆପଣଙ୍କୁ କେମିତି ସାନ୍ତ୍ୱନା ଦେବେ, ଆମେ ଯିବା ଟିକେ ମହାଗୁରୁଙ୍କ ପାଖକୁ।
ଜାଣିଛି।
ନାଇଁ, ବହୁତ ଭଲ ଲାଗିଲା। ଆପଣଙ୍କର ଆଜୀବନ ସାଧନା ପାଇଁ ଆପଣଙ୍କୁ ସମ୍ମାନ ଜଣାଉଛି ମୁଁ। ଆଉ ବରିଷ୍ଠତାର ବୟସରେ ପହଞ୍ଚିକିରି ଆପଣ ଆହୁରି ଆଗ୍ରହ ରଖିଛନ୍ତି ଏବଂ ବଢ଼ିଆ ବି ଗାଇଲେ ଆପଣ। ଆପଣଙ୍କର ଭାବରେ ଆପଣ ଯେମିତି ପରିପ୍ରକାଶ କରିବା କଥା, ଭାବ ଆପଣ ପରିପ୍ରକାଶ କଲେ, ଭଲ ଲାଗିଲା ଆପଣଙ୍କୁ। ବୈଷୟିକ ଦୃଷ୍ଟିକୋଣରୁ, ସଙ୍ଗୀତର ବ୍ୟାକରଣ ଦୃଷ୍ଟିକୋଣରୁ ଆପଣଙ୍କୁ ବିଶେଷ କିଛି କହିବିନି ମୁଁ, କାରଣ ଆପଣ ଗୋଟିଏ ଧାରାରେ ନିଜ ଭାବରେ ଆପଣ ଭଜନଟି ଗାଇଛନ୍ତି, ନିଜ ଭାବରେ ଆପଣ ଗାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ସଙ୍ଗୀତକୁ ଯେତେବେଳେ ବ୍ୟାକରଣରେ ଦେଖାଯାଏ ସିଏ ଗୋଟେ ଅଲଗା କଥା, ଆଉ ଭାବଭକ୍ତିରେ ଜଗନ୍ନାଥ ଚାହାନ୍ତିନି ଯେ ସଙ୍ଗୀତର ଗୋଟେ ବ୍ୟାକରଣ ଥାଉ। ଯିଏ ଭାବରେ ଡାକିଲା, ଯିଏ ଭକ୍ତିରେ ଡାକିଲା, ସେ ସାରେଗାମା କେତେ ଜାଣିଛି କେତେ ନ ଜାଣିଛି ପ୍ରଭୁଙ୍କର କିଛି ହିସାବ ନିକାଶ ସେଠି ନଥାଏ। ଆପଣ ଚମତ୍କାର ଭାବରେ ଗାଇଲେ। ବୈଷୟିକ ଦୃଷ୍ଟିକୋଣରୁ ଯେହେତୁ ଆମେ ଗୋଟେ ଅଡ଼ିସନ୍ କରୁଛୁ, ଆପଣଙ୍କର ଗାୟନକୁ ଏବଂ ଆପଣଙ୍କର ସାଧନାକୁ, ଏଯାବତ୍ ସାଧନାକୁ ଆମେ ସମ୍ମାନ ଜଣାଉଛୁ। ଆପଣଙ୍କୁ ଆମେ ନିରାଶ କରୁନୁ। ଭକ୍ତି ଆଖଡ଼ାର ଏ ଶୋରୁ ଆପଣଙ୍କୁ ଆମେ କାଟି ଦେଉନୁ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ କଲ୍ ଯାଇପାରେ ଏବଂ ଆପଣ ଆଉ ଗୋଟିଏ ନୂଆ ଭାବର ଭଜନ ଆମକୁ ଶୁଣେଇ ପାରିବେ। ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖିଲୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର କରି ବିଦାୟ ନେଉଛି।
Next contestant please.
ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ସଠିଆ ଟିକିରି, ଯାଜପୁରରୁ।
ଆପଣଙ୍କ ନାମ?
ମୋ ନାମ ପ୍ରଫୁଲ୍ଲ କୁମାର ସାହୁ।
ଆଜି ଆପଣ ଭକ୍ତି ଆଖଡ଼ାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ତେବେ ଆପଣଙ୍କର କ'ଣ ପ୍ରସ୍ତୁତି ରହିବ ଆଜିର କାର୍ଯ୍ୟକ୍ରମରେ?
ମୋର ଗୋଟେ କବିତା, କବି ହିସାବରେ କବିତା ପାଠ ରହିବ।
ତା ଛଡ଼ା ଆପଣଙ୍କର କ'ଣ ବୃତ୍ତି କ'ଣ ଅଛି? ମାନେ କବିତା ଛଡ଼ା ଆପଣ ଆଉ କ'ଣ କରନ୍ତି?
ମୋର ପେଶାରେ କୃଷିକର୍ମ, ନିଶାରେ ସାରସ୍ୱତ ସାଧନା।
ଆଚ୍ଛା, ଯୋଡ଼େ ଯୋଡ଼େ କାମକୁ ଏକାଥରେ ଆପଣ କରୁଛନ୍ତି। ତେବେ ଠିକ୍ ଅଛି, ଆପଣଙ୍କ ପାଇଁ ତ ଏ ମଞ୍ଚ। କ'ଣ ଆପଣଙ୍କର ପ୍ରସ୍ତୁତି ଅଛି ଦିଅନ୍ତୁ।
ମୋର କବିତାର ସ୍ୱରଚିତ କବିତା ଶୀର୍ଷକ ହେଉଛି ଆଖି। ଆଖି ଦେଖିପାରେ, ଆଖି ଶୁଣିପାରେ, ଆଖି କହିପାରେ କଥା। ଆଖି ଦେଖିପାରେ, ଆଖି ଶୁଣିପାରେ, ଆଖି କହିପାରେ କଥା। ଆଖିରେ ସପନ, ଆଖିରେ ସପନର ରଚଇ ଜୀବନ ଗାଥା। ଆଖି ପାଇଁ ସିନା ଦୁନିଆ ସୁନ୍ଦର, ଆଖି ପାଇଁ ସିନା ଦୁନିଆ ସୁନ୍ଦର, ଆଖି ବୁଝିଦେଲେ ଅନ୍ଧ। ଶ୍ରେଷ୍ଠ ଇନ୍ଦ୍ରିୟ ସେ ମନ ନିୟନ୍ତ୍ରଣେ, ଦେଖେ ଭଲ ଆଉ ମନ୍ଦ, ଦେଖେ ଭଲ ଆଉ ମନ୍ଦ। କାମନା କଜଳ ଆଖିରେ ମାଖିଲେ ଦୃଷ୍ଟି ହୋଇଯାଏ ପାପ। ଧର୍ମ ଅଧର୍ମକୁ ବିଚାର କରେ ନା, ବିବେକକୁ କରେ ଲୋପ, ବିବେକକୁ କରେ ଲୋପ। ଆଖି ଥାଇ ଯେବେ ଦେଖିପାରେ ନାହିଁ କରୁଣ ଆଖିର ଲୁହ, ଆଖି ଥିଲେ ଥାଉ ଅନ୍ଧ ନୁହେଁ କି ସେ, କୁହ ଏ ବିବେକୀ କୁହ। ପର ସୁଖ ଯେବେ ନ ଦେଖିଲା ଆଖି, ପର ସୁଖ ଯେବେ ନ ଦେଖିଲା ଆଖି, ପର ଦୁଃଖେ ହେଲା ସୁଖୀ। ପାପ ପଞ୍ଜିକାରେ ଲେଖି ଦେଇଥାନ୍ତି ଚକା ଆଖି ସବୁ ଦେଖି, ଚକା ଆଖି ସବୁ ଦେଖି, ଚକା ଆଖି ସବୁ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା।
ଆଜ୍ଞା, ବହୁତ ବଢ଼ିଆ। ଆଖିକୁ ନେଇକିରି ଆପଣ ଗୋଟେ କବିତାଟିଏ ନିଜେ ଆବୃତ୍ତି କଲେ ଯେ ଆଖି ବି ଦେଖିପାରେ, ଆଖି ବି ଶୁଣିପାରେ, ଆଖି ବି କହିପାରେ।
ମ୍ୟାଡ଼ାମ।
ଆମେ ମଧ୍ୟ ଦେଖିଥାନ୍ତି, ଆମର ଯେତେବେଳେ ଓଡ଼ିଶୀ ନାଚ ହୁଏ, ସେ ଓଡ଼ିଶୀ ନାଚରେ ଆଖି ଦ୍ୱାରା ମଧ୍ୟ ସେ ଦୃଷ୍ଟିଭଙ୍ଗୀରେ କେତେବେଳେ କ୍ରୋଧିତ, କେତେବେଳେ କରୁଣ, କେତେବେଳେ ହାସ୍ୟ, କେତେବେଳେ ଲାବଣ୍ୟ, ଇଏ ସବୁ ତା ଦେହରେ ମଧ୍ୟ ଦେଖାଯାଇଥାଏ। ତେଣୁ ଆଖି ସବୁ କରିପାରେ। ଆପଣଙ୍କର କେମିତି କ'ଣ ଚିନ୍ତାଧାରା ହେଲା ଯେ ମୁଁ ଭକ୍ତି ଆଖଡ଼ାକୁ ଯିବି, ମୋର ଯେଉଁ କବିତାଟି ଅଛି ସେଇଠି ଆବୃତ୍ତି କରିବି?
ମୁଁ ସିଦ୍ଧାର୍ଥ ଟିଭିରୁ ଶୁଣିଥିଲି ଭକ୍ତି ଆଖଡ଼ାରେ।
ସିଦ୍ଧାର୍ଥ ଭକ୍ତି ଆପଣଙ୍କ ଘରେ ଲାଗେ?
ଆଜ୍ଞା, ମୁଁ ଟିଭିରେ ଦେଖେ ଆଜ୍ଞା।
ଆପଣ ସେଇଠୁ ଦେଖିଲେ?
ହଁ, ଯାଜପୁରରେ ଆମର ଅଡ଼ିସନ୍ ହେଉଥିଲା, ସେ ଅଡ଼ିସନରେ ଭାଗ ନେଇଥିଲି।
ଆଚ୍ଛା, ଘରେ ସବୁ ଆଉ କିଏ ଅଛନ୍ତି?
ଘରେ ଆମେ ବର୍ତ୍ତମାନ ଆମେ ଦୁଇ ପ୍ରାଣୀ ଅଛୁ, ଆଉ ପୁଅ ବୋହୂ ସିଏ ଦୂରରେ ସହରରେ ଅଛନ୍ତି। ଆମେ ଏକୁଟିଆ ଅଛୁ ବର୍ତ୍ତମାନ। ବି ମୁଁ କୃଷି କର୍ମରେ ନିୟୋଜିତ ଅଛି, କବିତା ସାଧନା, ସାହିତ୍ୟ ସାଧନା ବି କରୁଛି କି ଆଉ ଏ ଯାବତ କେତେ ଖଣ୍ଡ ମୁଁ ବହି ବି ଲେଖି ସାରିଲିଣି, ବହି ବି ଆଣିଛି। ଆପଣମାନେ ଯଦି ଅନୁମତି ଦେବେ ତାହେଲେ ମୁଁ ଖଣ୍ଡେ ଖଣ୍ଡେ ବହି ଦେବି।
ଆଚ୍ଛା, ଭଲ ତ ଲାଗିଲା ନିଶ୍ଚିତ, କିନ୍ତୁ ଇଏ ହେଉଛି ଗୋଟେ ପ୍ରତିଯୋଗିତାର ମଞ୍ଚ।
ଆଜ୍ଞା।
ଏଠି ଆମେ ସମସ୍ତଙ୍କୁ ଭଲ ଲାଗିବେ, ସମସ୍ତେ ଭଲ ଲାଗିବେ, କିନ୍ତୁ ଟିକେ ଅଧିକ ଟିକେ ଅଧିକ ଏମିତି ଦେଖାଯିବ, କାହାର ଅଧିକ କାହାର କମ। 100ରେ ସମସ୍ତେ ଆସିଛନ୍ତି। ତାପରେ ପ୍ରତିଯୋଗିତାରେ କ'ଣ ହୁଏ, 100ରୁ 99 98 ବଛା ଚାଲେ। ତେଣୁ ଏ ବଛା ବଛି ଜାଗାରେ ଆସି ଆପଣ ପହଞ୍ଚନ୍ତି। କିନ୍ତୁ ଆପଣଙ୍କ ଏ କବିତା ଆବୃତ୍ତି ଆମକୁ ଭଲ ଲାଗିଲା। ବିଶେଷ କରି ମୁଁ ମୋ ତରଫରୁ କହିବି ଯେ ଆପଣ, ଆମେ ନ କାଟିଲେ ମଧ୍ୟ ଆପଣଙ୍କୁ ଆମ ସାଙ୍ଗରେ ରଖିବୁ। ଆପଣ କବିତା ପରିବର୍ତ୍ତେ ଆଉ କ'ଣ କରିପାରିବେ?
ମୁଁ କେବଳ ବହି ଲେଖେ, ଏବେ ବର୍ତ୍ତମାନ ସାରସ୍ୱତ ଲେଖା ଲେଖି କେବଳ କରୁଛି। ଆଉ ଏ ଯେଉଁ ଆମର ଗୋଟେ ଆମର ଗୀତା ପ୍ରବଚନ ସଂଘ ଆମେ ରଖିଛୁ, ଆମେ ଗୀତା ପ୍ରଚାର ସମିତି ସଂଘ କରୁଛୁ। ସେଇ ଗୀତା ପଢ଼ିବା ପାଇଁ କେତେବେଳେ କେମିତି ଯାଉ ଅନୁଷ୍ଠାନମାନଙ୍କୁ।
ହଉ, ଠିକ୍ ଅଛି। ବର୍ତ୍ତମାନ ବିବେକ ସାର୍ଙ୍କୁ ମୁଁ କହୁଛି, ତାଙ୍କୁ କେମିତି ଲାଗିଲା?
ଆଜ୍ଞା, ଆପଣଙ୍କର ଯେଉଁ କବିତାର ଶୀର୍ଷକ ଆଖି, ଏଇଟା ବହୁତ ମନମୁଗ୍ଧକର ଥିଲା। ଏ ମଞ୍ଚରେ ମଧ୍ୟ ପ୍ରଥମ ଆଖିକୁ ନେଇକି କବିତା ଆବୃତ୍ତି କରିବା ପ୍ରଥମ ଥିଲା।
ସାର୍।
ତେବେ ଆପଣ କବିତା, ଏଇ କବିତାଟି ଲେଖାଟା ବି ବୋଧେ ଆପଣଙ୍କର?
ଆଜ୍ଞା।
ବହୁତ ସୁନ୍ଦର ଲେଖା। ଆଜିର ସମାଜରେ ଯାହା ଘଟୁଛି ତାରି ପରିପ୍ରେକ୍ଷୀରେ ଥିଲା ଆପଣଙ୍କର ଯେଉଁ ଲେଖା। ମାନେ ଆଖି ଥାଇକିରି ବି ଆମେ ପରର ସୁଖ ଦେଖିପାରୁନେ, ଆଖି ଥାଇକିରି ବି ପରର ଦୁଃଖ ଆମେ ଦେଖିପାରୁନେ, ଏଇ ଟାଇପ୍ର କିଛି ଥିଲା। ବହୁତ ବହୁତ ଭଲ ଲାଗିଲା, ମୋ ମନକୁ ଛୁଇଁଲା। ଶେଷରେ ଆପଣ ବି ସେଥିରେ ଲେଖିଦେଇଛନ୍ତି ଯେ ଆମ ମହାପ୍ରଭୁଙ୍କର ଏଡ଼େ ଏଡ଼େ ଚକା ଆଖି, ଯେଉଁଟାକି ଆହୁରି କବିତାର ଭାବକୁ ଦୁଇଗୁଣିତ କରିଦେଲା।
ଆଜ୍ଞା। ଆଜ୍ଞା।
ତେବେ ଠିକ୍ ଅଛି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତେବେ ଆମର ମହାଗୁରୁ ମନ୍ମଥ ସାର୍ କ'ଣ କହିବେ?
ନାଇଁ, ବହୁତ ବଢ଼ିଆ। ଆପଣ ଏ ବରିଷ୍ଠତାର ପାହାଚରେ ପହଞ୍ଚିକିରି ଆପଣ କବିତା ପ୍ରତି ଆଗ୍ରହ ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଆଖି, ଜଗନ୍ନାଥ ହେଉଛନ୍ତି ଚକ୍ଷୁଶ୍ରବା, ଚକ୍ଷୁଶ୍ରବା।
ଜଗନ୍ନାଥ ଚକ୍ଷୁଶ୍ରବା।
ସେ ଚକ୍ଷୁରେ ହିଁ ଶୁଣନ୍ତି। ସର୍ପ ଯେମିତି ଚକ୍ଷୁଶ୍ରବା, ସେମିତି ଜଗନ୍ନାଥଙ୍କୁ ମଧ୍ୟ ଚକ୍ଷୁଶ୍ରବା, କାରଣ ସିଏ ବି ସର୍ପ ଜଣା, ସେ ବି ସର୍ପ ହେଇକି ବସିଛନ୍ତି। ଚକ୍ଷୁ ମାଧ୍ୟମରେ ସେ ଦେଖନ୍ତି, ଚକ୍ଷୁ ମାଧ୍ୟମରେ ଶୁଣନ୍ତି, ଚକ୍ଷୁ ମାଧ୍ୟମରେ କଥା କହନ୍ତି। ଜଗନ୍ନାଥ ମହାପ୍ରଭୁ ନିଜେ ଆଖିରେ କଥା କୁହନ୍ତି। ଚକ୍ଷୁଶ୍ରବା ଜଗନ୍ନାଥଙ୍କ କଥା ମନେ ପଡ଼ିଲା ଆପଣଙ୍କ କବିତା ମାଧ୍ୟମରେ, ବହୁତ ଭଲ ଲାଗିଲା। ଆପଣ ଆଗ୍ରହ ରଖି ଭକ୍ତି ଆଖଡ଼ାରେ ମଞ୍ଚକୁ ଆସିଲେ, ଆପଣଙ୍କର କବିତା ଶୁଣେଇଲେ, ଆମେ ଉଲ୍ଲସିତ ହେଲୁ, ଆନନ୍ଦିତ ହେଲୁ, ଆହ୍ଲାଦିତ ହେଲୁ, ବିମୋହିତ ହେଲୁ। ଆପଣଙ୍କର ଏଇ କବିତା ଜାରି ରହୁ ଏବଂ ଆଗାମୀ ଦିନରେ କିଛି କିଛି ସମ୍ବାଦ, ସଚେତନତାମୂଳକ ସମ୍ବାଦ ହେଉ, ଭକ୍ତିର କଥା ହେଉ, ଭାବର କଥା ହେଉ, ଆଧ୍ୟାତ୍ମିକତାର କଥା ହେଉ, ଆପଣଙ୍କର କବିତା ମାଧ୍ୟମରେ ଏହା ସାରା ସମାଜରେ ପ୍ରଚାରିତ ପ୍ରସାରିତ ହେଉ, ଏତିକି କାମନା କରିବି। ଏବଂ ଆଶା କରିବି ଆପଣ ଆପଣଙ୍କର ସାଧନା ଜାରି ରଖିଥାନ୍ତୁ। ସାହିତ୍ୟର ତ ଅନ୍ତ ନାହିଁ, ସାହିତ୍ୟ ଆଜୀବନ ଚିର ଜୀବନ, ଯେପର୍ଯ୍ୟନ୍ତ ଜୀବନ ଥିବ ସାହିତ୍ୟ ସେ ପର୍ଯ୍ୟନ୍ତ ସୃଷ୍ଟି ହେଇ ଚାଲିଥିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଭକ୍ତି ଆଖଡ଼ାକୁ, ଆମମାନଙ୍କୁ ରୁଦ୍ଧିମନ୍ତ କଲେ, ଆମକୁ ସମୃଦ୍ଧ କଲେ। ବହୁତ ବହୁତ ଧନ୍ୟବାଦ।
ପ୍ରଣାମ।
Next contestant please.
ଭକ୍ତି ଆଖଡ଼ା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦେଇ ଦିଅନ୍ତୁ।
ମୁଁ ଗଗନ ବିହାରୀ ଜେନା, ଅବସରପ୍ରାପ୍ତ ଶିକ୍ଷକ, ଯାଜପୁର ବଡ଼ବାଲିକୁଦା ଗ୍ରାମରୁ ଆସିଛି।
ଆଜି କେମିତି ଜାଣିଲେ ଭକ୍ତି ଆଖଡ଼ାକୁ ଆସିଛନ୍ତି, କ'ଣ ପ୍ରେଜେଣ୍ଟେସନ୍ ଦେବେ ଟିକେ କୁହନ୍ତୁ।
ଟିଭିର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏହାର ସୂଚନା ପାଇଛି ଏବଂ ମୁଁ ଭଗବତ ଗୀତା ସମ୍ବନ୍ଧୀୟ ପ୍ରବଚନ ରଖି ଜନସମାଜକୁ ଭଗବାନଙ୍କର ବାର୍ତ୍ତା ଦେବାକୁ ପ୍ରୟାସ କରୁଛି।
ତେବେ ଆଜି ଆପଣଙ୍କର ଏଇ ମଞ୍ଚରେ କ'ଣ ପ୍ରସ୍ତୁତି ଅଛି?
ପ୍ରସ୍ତୁତି ରହିଛି ଭଗବତ ଗୀତାର ସଂକ୍ଷିପ୍ତ ସୂଚନା ଦେଇ, ଭଗବତ ଗୀତା କ'ଣ, ଭଗବାନ କାହିଁକି କହିଥିଲେ, ଏଇସବୁ ଭାବନାର ସୂଚନା ଦେଇ।
ଆଜ୍ଞା, ସମ୍ୟକ ପ୍ରବଚନ ଗୋଟିଏ ଦେବେ।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ପ୍ରସ୍ତୁତି ଦିଅନ୍ତୁ।
ଓଁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଦିହ ତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରଥମେ ଜଗତଗୁରୁ ଶ୍ରୀକୃଷ୍ଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜିର ବରେଣ୍ୟ ଜଜେସ୍, ଯାହାଙ୍କୁ ମୁଁ ଭଲ ଭାବରେ ଜାଣିଛି କିନ୍ତୁ ସେମାନେ ମୋତେ ଜାଣନ୍ତି ନାହିଁ, ମନ୍ମଥ ସାର୍, ଶ୍ରଦ୍ଧେୟ ମନ୍ମଥ ସାର୍, କଳ୍ପନା ମାମ୍, ଯାହାଙ୍କ ପ୍ରବଚନରେ ମୁଗ୍ଧ ହୋଇ ସେଇ କାହାଣୀ ଶୁଣି ଜୀବନରେ କିଛି ପ୍ରୟାସ କରିବାର ଚେଷ୍ଟା କରିଛି। ପ୍ରବଚନ ଆରମ୍ଭ କରିବା ପୂର୍ବରୁ ସଂକ୍ଷିପ୍ତର ଗୋଟିଏ ଧାଡ଼ି। ସମୟର ନଈ ଯାଏ ବହିରେ, ଭଗବାନ ଲୀଳା ଗାଇ ଗାଇରେ, ଭଗବାନ କଥା ଭଗବତ ଗୀତା, ଶ୍ରୀକୃଷ୍ଣ ବକତା ଅର୍ଜୁନ ଶ୍ରୋତା, ସବୁ ଉପନିଷଦର ସାର ଏଇରେ, ସମୟର ନଈ ଯାଏ ବହି। ସର୍ବ ଉପନିଷଦ ଗାବୋ ଦଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧି ଭକ୍ତା ଦୁଧଂ ଗୀତା ଅମୃତ। ସ୍ୱୟଂ ଭଗବାନ ଧରାପୃଷ୍ଠ ଅବତାର ହୋଇ ସନ୍ଥମାନଙ୍କୁ ପାଳିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବତ ଗୀତା ନାମକ ଏକ ଶାସ୍ତ୍ର ଜୀବ ଅର୍ଜୁନକୁ ପାଥେୟ କରି ଏ ଜଗତ ପାଇଁ ପରିବେଷଣ କରିଛନ୍ତି। ସିଦ୍ଧାର୍ଥ ଟିଭିର ଏ ଭକ୍ତି ଆଖଡ଼ା ଉଜୁଡ଼ା ଜୀବନ କରଇ ସଜଡ଼ା, କର୍ମ ଜ୍ଞାନ ଭକ୍ତି ପ୍ରେମର ସୋପାନ ମିଳିଯାଇଥାଏ ଏ ଦିବ୍ୟ ଜୀବନ। ମା ନମିତାଙ୍କ କରୁଣା ପାଇରେ ସୀତାରାମ ପ୍ରେମ ରୂପ ଧାଇରେ। ଏ ପ୍ରୟାସ ଏ ବୃଦ୍ଧ ବୟସରେ ନଇଁ ଯାଇଥିବା ବୟସରେ କିଛି କରିବାର ପ୍ରୟାସ ନେଇ ଏଇ ଯେଉଁ ପ୍ରୟାସ ଜାତ କରାଇଛନ୍ତି, ସେଥିପାଇଁ ସିଦ୍ଧାର୍ଥ ଟିଭିକି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। କହିବା ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ବିଷାଦ ଯୋଗରୁ ଆରମ୍ଭ ହୋଇ 18 ଅଧ୍ୟାୟରେ ମୋକ୍ଷ ଯୋଗରେ ଆର ପରିସମାପ୍ତି ହୋଇଛି। ଭୀଷ୍ମ ପର୍ବର ମହାଭାରତର 25 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଭଗବତ ଗୀତା ଏହା ଲାଇଫ୍ ମ୍ୟାନେଜମେଣ୍ଟ ଶାସ୍ତ୍ର। ଜୀବନ କିପରି ପରିଚାଳିତ ହେବ, ଜୀବନରେ କିପରି ଭାବରେ ଆମେ କାହା ସହିତ ମିଶିବା, କିପରି ବିବାହ, କିପରି ଜୀବନ ନିର୍ବାହ କରିବା, ଏହା ଭଗବତ ଗୀତା କହେ। ପ୍ରଥମ ବିଷାଦ ଯୋଗରେ ଅର୍ଜୁନ କହିଛି, ମୁଁ ଆଉ ଯୁଦ୍ଧ କରିବିନି, ମୋ ଦେହ ଥରୁଛି, ଗାଣ୍ଡିବ ମୋ ହାତରୁ ଖସିଯାଉଛି ପ୍ରଭୁ। ଭଗବାନ କିଛି କହିନାହାନ୍ତି। ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକ ଠାରୁ ଯେତେବେଳେ ପ୍ରପନ୍ନ ଭାବରେ ଶରଣାଗତ ହୋଇଯାଇଛି ଅର୍ଜୁନ ଭଗବାନଙ୍କ ପାଦ ପଦ୍ମରେ, ଭଗବାନ କହିଛନ୍ତି, ରେ ଅର୍ଜୁନ, ତୁ ପ୍ରଜ୍ଞା ବାଦାଂଶ ଭାସତେ। ତିନୋଟି ଶବ୍ଦ ସେ ତାକୁ କହିଛନ୍ତି, ଗୋଟେ ହେଉଛି ଏକ୍ସପ୍ରେସନ୍, ଡିପ୍ରେସନ୍, ସବ୍ଲିମେସନ୍। ଜୀବନରେ ଯେତେବେଳେ ଏକ୍ସପ୍ରେସନ୍ ହୋଇଯାଏ ଦୁଃଖ ଆସେ, ସପ୍ରେସନ୍ ହୋଇଗଲେ ଦୁଃଖ ଆସେ, କିନ୍ତୁ ସବ୍ଲିମେସନ୍ ସମୀକ୍ଷା କଲେ ଦୁଃଖ ଆସେନି। ସମସ୍ତ ଦୁଃଖର କାରଣ ହେଉଛି ଆଇନେସ୍ ମାଇନେସ୍। ମୁଁ ମୋର କହି ଧୃତରାଷ୍ଟ୍ର ଭଳି ସେଇ ଚରିତ୍ର ସମସ୍ତ ଶୟପୁତ୍ରକୁ ହରାଇଛି। ଶ୍ରୀକୃଷ୍ଣଙ୍କୁ ଆପଣାର କରି, ଭଗବାନଙ୍କୁ ଆପଣାର କରି ଅର୍ଜୁନ ନାମର ସେଇ ଚରିତ୍ର ଶେଷରେ ବିଜୟ ଲାଭ କରିଛି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କର୍ଣ୍ଣେନ ବହନୀ କର୍ଣ୍ଣେନ ବଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବତୀର୍ଣ୍ଣି ସୋତୀର୍ଣ୍ଣା ଖଳୁ ପାଣ୍ଡବ ରଣ ନଦୀ କୈବର୍ତ୍ତକ କେଶ କୈବର୍ତ୍ତକ ରୂପରେ ସେଇ ପଞ୍ଚ ପାଣ୍ଡବକୁ ଏଇ ରଣ ନଦୀକି ପାର କରିଦେଇଛନ୍ତି। ଗୀତାରେ ଦୁଇଟି ଶ୍ରେଷ୍ଠ କଥା ରହିଛି, ଗୋଟିଏ ହେଉଛି ପତନର ସିଡ଼ି, ଗୋଟିଏ ହେଉଛି ଉତ୍ଥାନର ସିଡ଼ି। ମୁଁ ଏଇ ଦୁଇଟି କଥା କହି ମୋର ସମାପ୍ତ କରିବି। ପତନର ସିଡ଼ି ହେଉଛି ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ଅଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ବୁଦ୍ଧି ବିଭ୍ରମ, ବୁଦ୍ଧିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଜୀବ 8ଟି ସିଡ଼ିର ଅତିକ୍ରମ କରେ। ଧ୍ୟାୟତ ବିଷୟକୁ ଯେତେବେଳେ ମଣିଷ ଧ୍ୟାନ କରେ, ବିଷୟ କହିଲେ ଶବ୍ଦ, ସ୍ପର୍ଶ, ରୂପ, ରସ ଗହରେ ମୁଗ୍ଧ ହୋଇ ମଣିଷ ଜୀବନରେ ଅନେକ ଭୁଲ କରିପାରେ। 84 ଲକ୍ଷ ଜନ୍ମ ପରେ ଏଇ ଦୁର୍ଲଭ ମାନବ ଜନ୍ମ ପାଇ ମଧ୍ୟ ସେ ବୁଝିପାରେନି କେଉଁଟା ଠିକ୍ କେଉଁଟା ଭୁଲ। ଭୁଲ ଶବ୍ଦ ପଛରେ ଧାଇ, ଭୁଲ ରୂପ ପଛରେ ଧାଇ, ଭୁଲ ରସ ପଛରେ ଧାଇ ସେ ଜୀବନରେ ଅନେକ ଭୁଲ କରି ଏ ଜନ୍ମ ମରଣ ଚକ୍ରରେ ଘୁରି ବୁଲେ। ଶେଷରେ ତାର ବୁଦ୍ଧି ନାଶ ହୋଇଯାଏ, ପତନର ସିଡ଼ି ସେ ଲାଭ କରେ।
ଆଜ୍ଞା, ବିରାମ ଦିଅନ୍ତୁ, ଆପଣଙ୍କ ବକ୍ତାକୁ ବିରାମ ଦିଅନ୍ତୁ। ତେବେ ଆପଣଙ୍କର ଯାହା ପ୍ରସ୍ତୁତି ଥିଲା, ଯାହା କଥା ଥିଲା, ତାହା ଆମମାନଙ୍କ ପାଇଁ ନିଶ୍ଚୟ ଜ୍ଞାନବର୍ଦ୍ଧକ, ନିଶ୍ଚୟ ବହୁତ କିଛି ଶିଖିବାକୁ ମିଳିଲା ଆପଣ ଯାହା କହିଲେ। ତେବେ ଆପଣ କହିଲେ କି ଆପଣ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ଏବେ ସମୟ ଆପଣଙ୍କର କେମିତି ଅତିବାହିତ ହୁଏ?
ଅବସରପ୍ରାପ୍ତ ଶିକ୍ଷକମାନେ ଗୋଟିଏ ଆମ ଅଞ୍ଚଳରେ ଗୋଟିଏ ଭଗବତ ଗୀତା ସଂଘ କରି ନିଃଶୁଳ୍କ ଭାବରେ ଯେତେବେଳେ ଯାହାର ଆବଶ୍ୟକ ପଡ଼ୁଛି ଆମେ ଗୀତା ପାରାୟଣ କରି ଆମର ଭାବନା ଚେତନାକୁ ସେମାନଙ୍କ ମଧ୍ୟରେ ବିତରଣ କରୁଛୁ।
ବହୁତ ଭଲ ଲାଗିଲା। ତେବେ ମୋତେ ତ ବହୁତ ଭଲ ଲାଗିଲା, ମୋ ପାଇଁ ତ ଜ୍ଞାନବର୍ଦ୍ଧକ ଥିଲା। ତେବେ ଆମ ପାଖରେ ଯେମିତି ଅଛନ୍ତି ବିଦୁଷୀ ପ୍ରବଚିକା ଏବଂ ସଙ୍ଗୀତର ମହାଗୁରୁ ମନ୍ମଥ ସାର୍, ସେମାନେ ଆପଣଙ୍କ ବିଷୟରେ ନିଶ୍ଚୟ କିଛି ଦ୍ୱିପଦ ରଖିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ନିଶ୍ଚିତ ମୁଁ ନିହାତି ଅନୁଭବ କରିବି ଆପଣଙ୍କର ଏଇ ଜାରି ରହିଥାଉ, ଯେଉଁଠି କହୁଛନ୍ତି ଲୋକମାନଙ୍କୁ ଗୀତା। ଭଗବାନ କହିଲେ ମୁଁ ଲେଖି ଯାଇଥିଲି ତୁମକୁ, ଅର୍ଜୁନକୁ ଶ୍ରେୟ ଦେବା ପାଇଁ ମୋତେ କହିବାକୁ ପଡ଼ୁଥିଲା। ଆପଣ ବି କହିଲେ କଥାରେ, ଅର୍ଜୁନ ଯେପର୍ଯ୍ୟନ୍ତ କହୁଥିଲେ ମୁଁ କରିବିନି, ତାକୁ ସେ ବାରମ୍ବାର କୁହାଉଥିଲେ, କାହିଁକିନା ମୁଁ ତୋତେ ଶ୍ରେୟ ଦେବି, ମୁଁ ଜାଣିଛି କ'ଣ କରିବା କଥା, କିନ୍ତୁ ଶ୍ରେୟଟା ମୁଁ ଅର୍ଜୁନକୁ ଦେବି ବୋଲି ଗୀତା ଲେଖିଲି। ବହୁତ ବଢ଼ିଆ ଥିଲା ଆପଣଙ୍କର ଭାବ, ଆଉ ଆପଣ ଏମିତି ଜାରି ରଖିଥାନ୍ତୁ। ମୋତେ ଆପଣଙ୍କର ଏଇ ଗୀତାର ଯେଉଁ ଛୋଟିଆ କଥାଟିଏ, ପ୍ରବଚନଟିଏ ମୋତେ ଭାରି ଖୁସି ଲାଗିଲା। ଧନ୍ୟବାଦ। ଏବେ ଯିବି ମହାଗୁରୁଙ୍କ ପାଖକୁ।
ବହୁତ ଭଲ ଲାଗିଲା ଆପଣଙ୍କର କଥାଟି, ଭଲ ଲାଗିଲା। ଗୀତା ହେଉଛି ଆମ ଜୀବନର ମାର୍ଗଦର୍ଶିକା।
ଆଜ୍ଞା।
ଯେମିତି ଗୋଟିଏ ମେସିନ୍ ଆସିଲେ ସେ ମେସିନ୍ ସହିତ ଗୋଟେ ମ୍ୟାନୁଆଲ୍ ଆସିଥାଏ, ତାର ଅପରେଟିଂ ସିଷ୍ଟମ।
ଆଜ୍ଞା।
ଏଇଟା ଚିପିଲେ ଏଇଟା ହେବ, ସେଇଟା ଚିପିଲେ ସେଇଟା ହେବ, ତ ଗୋଟେ ମାନୁଆଲ୍ ଆସେ, ଗୋଟେ ମେସିନ୍ର ଗୋଟେ ମାନୁଆଲ୍ ଆସେ।
ଆଜ୍ଞା।
ତ ମଣିଷ ହେଉଛି ଗୋଟେ ମେସିନ୍, ଗୋଟେ ଯନ୍ତ୍ର। ଆଉ ସେ ଯନ୍ତ୍ରର ମାନୁଆଲ୍ ହେଉଛି ଶ୍ରୀମଦ୍ ଭଗବତ
ଭଗବତ ଗୀତା। ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ ଭାଇ।
ତ ଏଇ ଯନ୍ତ୍ରକୁ କେମିତି ପରିଚାଳନା କରିହେବ ତାହା ଗୀତାରେ ବର୍ଣ୍ଣିତ। ଆଉ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ କୁହାଯାଏ ଯେ ଗୀତା ପଢ଼ିଦେଲେ ଆଉ କୌଣସି ଶାସ୍ତ୍ରର ଆବଶ୍ୟକତା ନାହିଁ।
ଆଜ୍ଞା।
ଗୀତା ସୁଗୀତା କର୍ତ୍ତବ୍ୟ ଯେଉଁ ଜିନିଷଟି ଅଛି,
ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟ ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା।
ବିନିସୃତା।
ଜି ଜି ଜି।
ଠିକ୍ ସେଇ କଥାଟି ଆମର ପଡ଼ିଛି। ତ ଜୀବନର ମାର୍ଗଦର୍ଶିକା ଶରୀରଟି ଏକ ଯନ୍ତ୍ର, ଆଉ ସେ ଯନ୍ତ୍ରର ମାନୁଆଲ ହେଉଛି, ମାନେ ଅପରେସନ୍ ସିଷ୍ଟମ୍ ହେଉଛି ଶ୍ରୀମଦ୍ ଭଗବତ ଆପଣ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ।
ଭଗବତ ଗୀତା।
ଆଉ ଗୀତା ସମସ୍ତଙ୍କର ଧ୍ୟେୟ ହଉ। ଆଜି କଥା ନୁହେଁ, ଗୀତା କାହିଁ କେଉଁ ଯୁଗରୁ ପ୍ରଚଳିତ ହେଇ ଆସିଛି। କେବଳ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତାରେ ନୁହେଁ, ଏହା
5156 ବର୍ଷ ଆଜିକାଲି ତଳେ ଭଗବତ ଗୀତା କୁହାଯାଇଥିଲା ପ୍ରଭୁଙ୍କ।
ଆଜ୍ଞା। ତ ଆମର ଗୀତାଶାସ୍ତ୍ର ପୃଥିବୀ ପାଇଁ ଏକ ମାର୍ଗଦର୍ଶିକା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁରୁ ଉର୍ଦ୍ଧ୍ୱକୁ ଯାଇ ଜୀବନକୁ ଶାନ୍ତ ସରଳ କରିବା ପାଇଁ ଯେଉଁ ସୂତ୍ର ଆବଶ୍ୟକ ତାହା ଗୀତାରେ ବର୍ଣ୍ଣିତ। ଆପଣ ଆସିଲେ, ଆପଣଙ୍କ କଥା ଆମକୁ ବହୁତ ଭଲ ଲାଗିଲା, ଆପଣଙ୍କର ଉକ୍ତି ବହୁତ ଭଲ ଲାଗିଲା। ଏହି ସାଧନା ଆପଣ ଜାରି ରଖିଥାନ୍ତୁ। ଆପଣଙ୍କୁ ଆମେ ନିରାଶ କରୁନୁ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଦରକାର ପଡ଼ିଲେ ଆପଣଙ୍କ ପାଖକୁ କଲ୍ ଯିବ ଏବଂ ଗୀତାର ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଉପକ୍ରମଣିକା ଅଛି, ଯାହା ଶାଖା ପ୍ରଶାଖା ଅଛି, ଆମେ ଶୁଣିବାର ସୌଭାଗ୍ୟ ଲାଭ କରୁ, ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ।
ହଁ ସାର୍, ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାରଣ ଅନେକ ପ୍ରତିଭାମାନଙ୍କୁ ଆପଣମାନେ ଭେଟି ସାରିଲେଣି, ଆମେମାନେ ମଧ୍ୟ ଭେଟୁଛୁ। ଆଉ ଆପଣମାନଙ୍କର ପ୍ରତିନିଧି ହେଇ ଆମେ ଏଠି ଯିଏ ଭଲ ଲାଗୁଛନ୍ତି ତାଙ୍କୁ ଆଗକୁ ନେଉଛୁ, ଆଉ ଯେଉଁମାନଙ୍କ ପାଖରେ ସମ୍ଭାବନା ଅଛି ସେମାନଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଉ ଯେଉଁମାନଙ୍କୁ କିଛି କିଛି ଆହୁରି ସାଧନା କରିବାକୁ ପଡ଼ିବ ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ ଆଗାମୀ ସିଜନରେ ଆସିବା ପାଇଁ। ଆଜି ତ ସମୟ ହୋଇଯାଇଛି। ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ତଥା ସିଦ୍ଧାର୍ଥ ଭକ୍ତିର ଅନ୍ୟାନ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁ। ଆଜି ପାଇଁ ରହୁଛୁ, ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।